Praise Lord, hallelujah. ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ସ୍ୱାଗତ, ଶୁଭେଚ୍ଛା ଜ୍ଞାପନ କରୁଛି। ପ୍ରଭୁ ଲୋକମାନେ, ପ୍ରଭୁଙ୍କ ନାମ ଗୌରବ ହଉ। ଆସନ୍ତୁ, ଏହି ମୁହୂର୍ତ୍ତ ମଧ୍ୟରେ ଆମେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା କିଛି ଆଲୋଚନା କରିବା। ଆଉ ବିଶେଷ କରି ମୁଁ କହିବା ପାଇଁ ଚାହେଁ ଏହି ବର୍ତ୍ତମାନ ଯୁଗର ଯୁବ ପିଲାମାନଙ୍କ ନିମନ୍ତେ, ଯୁବାପିଢ଼ି ପାଇଁ, ଯେଉଁ ବୟସ୍କ ପ୍ରାପ୍ତ ଅଟନ୍ତି, ଏହି ଯୁବା ପିଲାମାନଙ୍କ ନିମନ୍ତେ ମୁଁ କିଛି କହିବା ପାଇଁ ଇଚ୍ଛା କରେ। ପ୍ରଭୁଙ୍କର ଲୋକମାନେ, ଯୁବା ବୟସରେ, ଟିନ୍ ଏଜ୍ରେ ବିଭିନ୍ନ ପ୍ରକାର ପରୀକ୍ଷା ପ୍ରଲୋଭନ ଦେଇ ଗତି କରିବାକୁ ପଡ଼ିଥାଏ। ଏହା ଅନେକ ଯୁବାପିଢ଼ି ଜାଣନ୍ତି ନାହିଁ, ଅନେକ ଯୁବାମାନେ ବୁଝନ୍ତି ନାହିଁ। ସେମାନଙ୍କ ଉପରେ ଆଧାରିତ କରିକି ଏହି ଭିଡ଼ିଓ ମୁଁ ବାକ୍ୟରୁ, ଈଶ୍ୱରଙ୍କର ବାକ୍ୟ ଦ୍ୱାରା ସେମାନଙ୍କୁ ସଚେତନ, ସତର୍କ, ଜାଗ୍ରତ ତଥା ନିଜ ଜୀବନର ସୁରକ୍ଷା ପାଇଁ, ତାଙ୍କ ଜୀବନର ମଙ୍ଗଳ ହିତ ପାଇଁ ଭିଡ଼ିଓ ବନାଇବା ପାଇଁ ବାଧ୍ୟ ହୋଇଅଛି। ଆଉ ଏମାନଙ୍କୁ ଗୋଟିଏ ବିଷୟ କହିବା ପାଇଁ ଇଚ୍ଛା କରେ, ଏହି ଭିଡ଼ିଓ ଦ୍ୱାରା ଯଦି ଏମାନଙ୍କର କୌଣସି ଉପକାର ହେଉଛି ତ ପ୍ରଭୁ ଗୌରବ ପାଆନ୍ତୁ। ତ ଆସନ୍ତୁ, ଶାସ୍ତ୍ରାଂଶ ମଧ୍ୟରୁ ଆମେ ପାଠ କରିବା ଏ ଯୁବାମାନଙ୍କ ବିଷୟରେ। ଯୁବାମାନଙ୍କ ଭିତରେ ଲୁକାୟିତ ଭାବରେ ରହିଥିବା ଗୁପ୍ତ ବିଷୟ, ଯୁବାମାନଙ୍କ ମଧ୍ୟରେ ଗୁପ୍ତ ଭାବରେ ହେଉଥିବା ବିଷୟ ପ୍ରତି ଏ ଯୁବାପିଢ଼ି ସାବଧାନ ହେବା ଦରକାର, ଯୁବା ପିଲାମାନେ ସାବଧାନ ହେବା ଦରକାର। ଏଣୁ ପ୍ରଭୁ ଲୋକମାନେ, ମୁଁ କହିବା ପାଇଁ ଇଚ୍ଛା କରେ, ପ୍ରଭୁ ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ। ଅଳ୍ପ ସମୟ ମୁଁ କହୁଅଛି। ଆଉ ଯାହା ଲେଖାଯାଏ ପ୍ରଥମ କରିନ୍ଥୀୟ ତହିଁର 7 ଅଧ୍ୟାୟର 9 ପଦ ବିଷୟରେ ଗୋଟିଏ ବିଷୟ ଲେଖାଯାଇଛି। ପ୍ରେରିତ ପାଉଲ ଗୋଟିଏ ବିଷୟ କହୁଛନ୍ତି, ବହୁତ ଯାହା ହିତଜନକ, ମଷ୍ଟ ଗୋଟେ ପଏଣ୍ଟ କହିଅଛନ୍ତି। ଆଉ ସେ ପଏଣ୍ଟ ହେଉଛି, ସେ ଶବ୍ଦ ହେଉଛି କ'ଣ? ମାତ୍ର ଯଦି ସେମାନେ ଇନ୍ଦ୍ରିୟ ଦମନ କରି ନ ପାରନ୍ତି, ତେବେ ବିବାହ କରନ୍ତୁ, କାରଣ କାମଳୟରେ ଦଗ୍ଧ ହେବା ଅପେକ୍ଷା ବିବାହ କରିବା ଭଲ ବା ଉତ୍ତମ। ପ୍ରଭୁଙ୍କ ଲୋକମାନେ, ଯୁବାପିଢ଼ିର ଶରୀର ସବୁବେଳେ ଚାହୁଁଥାଏ ତୃଷାକୁ ମେଣ୍ଟାଇବା ପାଇଁ, ଯାହା ଇଚ୍ଛା କରନ୍ତି ତାହାକୁ ତୃପ୍ତ ହେବା ପାଇଁ, ପାଇବା ପାଇଁ, ସେଥିରେ ଆନନ୍ଦ ଉଠାଇବା ପାଇଁ, ଆମୋଦ କରିବା ପାଇଁ, ସେ ସର୍ଦାକୁ ନିଜେ ଅନୁଭବ କରିବା ପାଇଁ, ଖୁସିକୁ ପାଇବା ପାଇଁ ସର୍ବଦା ସେମାନେ ବ୍ୟାକୁଳ, ସର୍ବଦା ଅପେକ୍ଷାରେ ରହନ୍ତି। ଆଉ ସେଇ ପ୍ରକାର ଫାନ୍ଦ, ସେଇ ପ୍ରକାର ଜାଲ ଆଉ ସେଇ ପ୍ରକାର ବିଷୟରେ ଛନ୍ଦି ହେଇକି ରହନ୍ତି। ଏ ଯୁବାପିଢ଼ିର କାମ ଅଟେ। ଏଇ ଯୁବାପିଢ଼ିମାନଙ୍କୁ ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ଅନେକ ଯୁବାପିଢ଼ି ଅଛନ୍ତି ଏହି ପ୍ରକାର, ଗାଡ଼ିରେ ବ୍ରେକ୍ ଥାଏ ଆଉ ଗାଡ଼ିର ବ୍ରେକ୍ ମାରିଲେ ଗାଡ଼ି ରହିଯାଏ। କିନ୍ତୁ ଅନେକ ଯୁବାପିଢ଼ି ଅଛନ୍ତି, ଜୀବନରେ ଏକ ବ୍ରେକ୍ ଅଛି, ସେ ବ୍ରେକ୍କୁ ସେମାନେ ମାରନ୍ତି ନାହିଁ। ଗାଡ଼ିର ବ୍ରେକ୍ ନ ମାରିବା ଦ୍ୱାରା ଗାଡ଼ି ଯେପରି କ'ଣ ହୁଏ, ବ୍ରେକ୍ ଫେଲ୍ ହେଇଯାଏ, ବିପଦରେ ପଡ଼ିଯାଏ, ଅସୁବିଧା ପଡ଼ିଯାଏ। ଠିକ୍ ସେମିତି ଯୁବାପିଢ଼ି ମଧ୍ୟରେ, ଯୁବକମାନଙ୍କ ଭିତରେ, ଯୁବକମାନଙ୍କର ଜୀବନରେ ଗୋଟେ ଗୁପ୍ତ ରୋଗ ସଦୃଶ ବିଷୟ ଅଛି, ବେମାର ଅଛି। ଅନେକ ଲୋକ ସେହି ବେମାର ଦ୍ୱାରା, ସେହି ରୋଗ ଦ୍ୱାରା, ସେହି ଅଭ୍ୟାସ ଦ୍ୱାରା, ସେଇଟା କରିବା ଦ୍ୱାରା ସେମାନଙ୍କ ଜୀବନରେ ସମ୍ପୂର୍ଣ୍ଣ ଭାବରେ ମଙ୍ଗଳ ପ୍ରାପ୍ତ ହୁଅନ୍ତି ନାହିଁ। ସେମାନେ ଆନନ୍ଦ ପାଇ, ଖୁସି ପାଇ କରନ୍ତି, କିନ୍ତୁ ଭବିଷ୍ୟତରେ ସେମାନଙ୍କର ଜୀବନ ଅନ୍ଧାର ହୋଇଯାଏ, ଭବିଷ୍ୟତରେ ସେମାନଙ୍କର ଜୀବନ ଉଜୁଡ଼ିଯାଏ, ଭବିଷ୍ୟତରେ ସେମାନଙ୍କର ଜୀବନ ନଷ୍ଟ ହେଇଯାଏ। ଯାହା ବିବାହ ହେଲା ପରେ କରିବା କଥା, ବିବାହ ନ ହେବା ପୂର୍ବରୁ ସମସ୍ତ ଈଶ୍ୱରଙ୍କର ଦେଇଥିବା ଦାନ ପବିତ୍ର ଏଇ ଜିନିଷକୁ ନିଜେ ନିଜକୁ କ୍ଷତି କରନ୍ତି, ନଷ୍ଟ କରିଦିଅନ୍ତି। ଯାହା ବିବାହ ହେଲା ପରେ ଦେଖାଯିବା ଉଚିତ, ବିବାହ ନ ହେବା ପୂର୍ବରୁ ନିଜର ଶରୀରର କଥା ମାନିକି ନିଜର ଶରୀରକୁ ସନ୍ତୁଷ୍ଟ କରିବା ପାଇଁ।
ବିଭିନ୍ନ ପ୍ରକାର ଚିନ୍ତାଧାରା ନେଇକି ପବିତ୍ର ଜିନିଷକୁ ନଷ୍ଟ କରିବ। ଏହା ବାଇବେଲ ସମ୍ପୂର୍ଣ୍ଣ ଭାବରେ ମନା କରେ। ଏହା କରିବା ପାପ ଅଟେ। ଏଣୁ ଲେଖାଗଲା, ଯଦି ଏହି ପ୍ରକାର ନିଜ ଶରୀରକୁ ଦମନ କରିପାରୁନ କିମ୍ବା ନିଜ କଣ୍ଟ୍ରୋଲର ଯୁବାପିଢ଼ିର ବୟସ ଅନୁସାରେ କଣ୍ଟ୍ରୋଲ ହେଇପାରୁନ, ବିବାହ ହେଇଯାଆନ୍ତୁ। ବରଂ କହିବା ପାଇଁ ଚାହେଁ, ଏହି ପ୍ରକାର ଗୁପ୍ତ ଭାବରେ ଈଶ୍ୱରଙ୍କର ପବିତ୍ର ବିଷୟ ଯାହା ପୁରୁଷମାନଙ୍କ ଠାରେ ଦିଆଯାଇଛି, ସେହି ପବିତ୍ର ଜିନିଷକୁ ନଷ୍ଟ କରନ୍ତୁ ନାହିଁ। ଅନେକ ଲୋକ ତ, ଅନେକ ଯୁବାପିଢ଼ି ଅଛନ୍ତି, ଗୁପ୍ତ ଭାବରେ ନିଜର ପବିତ୍ରତାକୁ ନଷ୍ଟ କରିବାରେ ଲାଗିଛନ୍ତି। ଅନେକ ଜୀବନରେ ଏଇଟା ହେଉଛି, ହେଇ ଆସୁଛି। ଅନେକ ଜୀବନ ଏହି ପ୍ରକାର ହେଇ ହେଇ ସେମାନଙ୍କର ବିବାହ ହେଲା ପରେ, ବିବାହ ନ ହେବା ପୂର୍ବରୁ ଯେଉଁ କାମ ଭୁଲ କାମ କରୁଥିବେ, ପବିତ୍ରତାକୁ ନଷ୍ଟ କରିଦେଇଥିବେ, ଖରାପ କରିଦେଇଥିବେ, ବିବାହ ହେଲା ପରେ ସେମାନଙ୍କ ଜୀବନରେ ଅସୁବିଧା ଦେଖାଯାଏ। ବିବାହ ହେଲା ପରେ ସେମାନଙ୍କ ମଧ୍ୟରେ ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ଦେଖାଯାଏ। ବିବାହିତ ପରିବାର ଆନନ୍ଦ ଖୁସି ରହିବା ବଦଳରେ ପରିବାରରେ କଳଙ୍କ ଲାଗିଯାଏ, ଜୀବନ ନଷ୍ଟ ହେଇଯାଏ। ସ୍ୱାମୀ ଗୋଟେ ଆଡ଼େ, ସ୍ତ୍ରୀ ଗୋଟେ ଆଡ଼େ। ଆଉ ସ୍ୱାମୀ ଛାଡ଼ିକି ଅନ୍ୟ ସ୍ତ୍ରୀକୁ ଆଣିବା, ସ୍ତ୍ରୀ ସ୍ୱାମୀକୁ ଛାଡ଼ିକି ଅନ୍ୟ ସ୍ୱାମୀକୁ ପଳେଇବା, ଏହି ପ୍ରକାର ହେଉଛି। କାରଣ କାହିଁକି? ଏହି କଣ୍ଟ୍ରୋଲ ନଥିବା ସକାଶେ। ଏଣୁ ମୁଁ ଯୁବାପିଢ଼ିକୁ କହିବା ପାଇଁ ଇଚ୍ଛା କରେ, ସାବଧାନ ହୁଅନ୍ତୁ। ଯଦି ଏହି ପ୍ରକାର ଭୁଲ କରୁଛନ୍ତି ଗୁପ୍ତ ଭାବରେ, ବାହାରେ ଗଲା ସମୟରେ ହଉ, ବାଥରୁମରେ ଗଲା ସମୟରେ ହଉ, ବାଥରୁମ ରୁମ୍ରେ କରୁଥିବା ଗୁପ୍ତ କାର୍ଯ୍ୟ ପ୍ରତି, ବେଡ଼ରୁମ୍ରେ କରୁଥିବା ଗୁପ୍ତ କାର୍ଯ୍ୟ ପ୍ରତି ମୁଁ କହିବା ପାଇଁ ଇଚ୍ଛା କରେ, ଏହି ପ୍ରକାର ଗୁପ୍ତ କାର୍ଯ୍ୟ ଲିପ୍ତ ଯଦି ଅଛନ୍ତି, ପୃଥକ ହୁଅନ୍ତୁ, ବାହାର ହୁଅନ୍ତୁ, କଣ୍ଟ୍ରୋଲ ଦିଗକୁ ଆସନ୍ତୁ। ନଚେତ୍ ବିବାହ ହେଲା ପରେ ଆପଣ ପସ୍ତାଇବେ। ବିବାହ ହେଲା ପରେ ଏହି ପ୍ରକାର ଦ୍ୱନ୍ଦ୍ୱରେ ପଡ଼ିବେ, ଏହି ପ୍ରକାର ବିପଦରେ ଅସୁବିଧାରେ ପଡ଼ିବେ, ସେତେବେଳେ ସମ୍ଭାଳି ପାରିବେ ନାହିଁ। ଯେ ବିବାହ ହେବା ପୂର୍ବରୁ ପବିତ୍ର ଜିନିଷକୁ ନଷ୍ଟ କରେ, ତାର ଫ୍ୟାମିଲି ମଧ୍ୟ ନଷ୍ଟ ହୁଅନ୍ତି, ଦୁଃଖିତ ହେଇ ରହନ୍ତି, ଜୀବନ ମଧ୍ୟ ଦୁଃଖିତ ଥାଏ, ଶରୀର ମଧ୍ୟ ନଷ୍ଟ ହୁଏ, ଶରୀର ବି ଖରାପ ହୁଏ। କାରଣ ତାହା ନଷ୍ଟ ହେବା ଦ୍ୱାରା ଶରୀର ବହୁତ କ୍ଷତିକାରଣ ହୋଇଥାଏ। ଏଣୁ ମୁଁ କହିବା ପାଇଁ ଚାହେଁ, ପ୍ରେରିତ ପାଉଲ ଯଦି ଆପଣମାନେ ଏହି ପ୍ରକାର ରହିପାରୁନାହାନ୍ତି, ତାହେଲେ ମ୍ୟାରେଜ୍ ଶୀଘ୍ର କରନ୍ତୁ, କିନ୍ତୁ ପବିତ୍ର ଜିନିଷକୁ ଗୁପ୍ତ ଭାବରେ ନଷ୍ଟ କରନ୍ତୁ ନାହିଁ। ତାହା ଭୁଲ ଅଟେ, ପାପ ଅଟେ। ଯଦି ନଷ୍ଟ କରୁଛନ୍ତି ମ୍ୟାରେଜ୍ ହେଲା ପରେ ମଧ୍ୟ, ତାହା ପବିତ୍ରତା ନୁହଁ। ଈଶ୍ୱରଙ୍କର କ୍ରୋଧ ଆପଣମାନଙ୍କର ପିଲା ଛୁଆ ଉପରେ ବର୍ତ୍ତିବ। ଈଶ୍ୱରଙ୍କର ରାଗ ଆପଣମାନଙ୍କର ପିଲା ଛୁଆ ଉପରେ ଅଭିଶାପର ପାତ୍ର ହେଇଯିବ, ଯଦି ସେ ଭୁଲ କାମ କରୁଅଛନ୍ତି ଗୁପ୍ତ ଭାବରେ ବୋଲେ। ସାବଧାନ ହୁଅନ୍ତୁ। ପୁଣି ଲେଖିରେ 6 ଅଧ୍ୟାୟର 10 ପଦର ଗୋଟିଏ ବିଷୟ ଲେଖାଗଲା। ପ୍ରଥମ କରିନ୍ଥୀୟ 6 ଅଧ୍ୟାୟର 10 ପଦ, କି ପୁମୈଥୁନକାରୀ କି ଚୋର କି ଧନଲୋଭୀ ମାତୁଆଳି କି ନିନ୍ଦକ ଉପଦ୍ରବୀ ଲୁଣ୍ଠନକାରୀ, ଏହିମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ କରିବେ ନାହିଁ। ଯଦି ଏହି ପ୍ରକାର ଅଭ୍ୟାସ ଅଛି, ସାବଧାନ ହୁଅନ୍ତୁ। ଈଶ୍ୱରଙ୍କ ରାଜ୍ୟ ମିଳିବ ନାହିଁ, ନାଇଁ ନାଇଁ, ଜଗତରେ ଜୀବନ ନଷ୍ଟ ହେବ, ପରିବାର ଜୀବନ କ୍ଷତି ହେବ, ଆତ୍ମିକ ଜୀବନ ନଷ୍ଟ ହେବ, ଈଶ୍ୱରଙ୍କ ରାଜ୍ୟ ମଧ୍ୟରେ ମଧ୍ୟ ଜୀବନ ନଷ୍ଟ ହେବ, ପ୍ରବେଶ କରିପାରିବେ ନାହିଁ, ଟୋଟାଲି ମନା। ସାବଧାନ ହୁଅନ୍ତୁ। ଯଦି ଏହି ପ୍ରକାର ଗୁପ୍ତ କାର୍ଯ୍ୟରେ ଲିପ୍ତ ହେଉଛନ୍ତି, ଏହି ପ୍ରକାର ଗୁପ୍ତ ପାପରେ ଯଦି ଅଛନ୍ତି, ଗୁପ୍ତ ବିଷୟରେ କେହି ମୋତେ ଦେଖୁନାହାନ୍ତି, କେହି କିଛି କରୁନାହାନ୍ତି, ଶରୀର କଥା ମାନିକି ଯଦି ଏହି ପ୍ରକାର କାମ କରୁଛନ୍ତି, ମନେ ରଖନ୍ତୁ କିଏ ଦେଖୁନାହାନ୍ତି, ଆଉ କଲାବେଳେ ଆପଣଙ୍କୁ ମଜା ଲାଗୁଛି, କଲାବେଳେ ଆପଣଙ୍କୁ ନାଇକି ଖୁସି ଲାଗୁଛି, କଲାବେଳେ ଆନନ୍ଦ ଲାଗିଯାଉଛି, କିନ୍ତୁ ମନେ ରଖ ସେଇ ଆନନ୍ଦର ପ୍ରତ୍ୟେକ କାର୍ଯ୍ୟର ଦରମା ଅଛି, ପାଉଣା ଅଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ବିବାହ ହେବା ପୂର୍ବରୁ ଏହି ପ୍ରକାର କାର୍ଯ୍ୟରେ ଯଦି ଆପଣ ଲାଗିକି ରହିବେ, ଆନନ୍ଦ ଉଠାଉଛନ୍ତି, ତାହେଲେ ମନେ ରଖନ୍ତୁ ବିବାହ ହେଲା ପରେ ଆପଣଙ୍କ ପାଉଣା ମିଳିବ, ଦରମା ମିଳିବ। ଆଉ ସେଇ ଦରମା ହେଉଛି ଆପଣଙ୍କର ସ୍ତ୍ରୀ ଠାରେ ଗଣ୍ଡଗୋଳ ଏବଂ ବିଚ୍ଛେଦର ଦରମା। ସାବଧାନ ହୁଅନ୍ତୁ ପ୍ରଭୁଙ୍କ ଲୋକମାନେ। ପ୍ରଭୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଦୟା କରନ୍ତୁ, ବୁଝିବା ସାହାଯ୍ୟ କରନ୍ତୁ, ଆପଣମାନଙ୍କୁ ପ୍ରଭୁ ଦୟା କରନ୍ତୁ। ଏହି ସମସ୍ତ ଗୁପ୍ତ ରୋଗ ଠାରୁ, ଗୁପ୍ତ ବିଷୟ ଠାରୁ, ଗୁପ୍ତ କାର୍ଯ୍ୟ ଠାରୁ ପୃଥକ ହୋଇ ବାହାରି ଜୀବନକୁ କୁଶଳରେ ରଖନ୍ତୁ, ନଚେତ୍ ବିନାଶ ହେବ ଜୀବନରେ।
ଦୁଃଖ ପହଞ୍ଚିବ। ଯାହା ହଉ ଲେଖାଯାଇଅଛି ଲୂକ ଲିଖିତ ସୁସମାଚାର 15 ଅଧ୍ୟାୟର 17 ପଦ। ଲୂକ ଲିଖିତ ସୁସମାଚାର 15 ଅଧ୍ୟାୟର 17 ପଦ ଦେଖିବା। ଏଠାରେ ଏ ପ୍ରକାର ଲିଖିତ ଅଟେ, ଯାହା ଲେଖାଯାଇଅଛି, ମାତ୍ର ସେ ଚେତନା ପାଇଁ କହିଲା, ମୋର ବାପାଙ୍କ କେତେ ମୂଲିଆଙ୍କର ଖାଦ୍ୟ ବଳି ପଡ଼ୁଅଛି, କିନ୍ତୁ ମୁଁ ଏଠାରେ ଭୋକରେ ମରୁଅଛି। ଦେଖନ୍ତୁ, ଅପବାହୀ ପୁତ୍ର, ତା ଜୀବନରେ ମଧ୍ୟ ଏ ପ୍ରକାର ଦୁର୍ବଳତା ଥିଲା। ଜଗତ ଅନୁସାରେ ଯୁବା ବୟସରେ ଜଗତ ସହିତ ଚାଲିଲା, ଖେଳିଲା, ଭୁଲିଲା, ଯାହା ଇଚ୍ଛା ତା ଯାହା ଶରୀର କହିଲା ସେଇ ସମସ୍ତ ବିଷୟ କରିଲା। କିନ୍ତୁ ଗୋଟିଏ ବିଷୟ କହିବାକୁ ଯାଏ, କଲା ପରେ ଯେତେବେଳେ କ୍ଷତିର ସୃଷ୍ଟି ହେଲା, କେତେବେଳେ କ୍ଷତି କାରଣ ହେଲା, ସେହି ବିଷୟରେ ସେ ଅନୁତାପ କରି ଚେତନା ପାଇଲା। ଆଉ ସମ୍ପୂର୍ଣ୍ଣ ଭାବରେ କରିଥିଲା ଭୁଲ ପ୍ରତି, କରିଥିଲା ଖରାପ ପ୍ରତି, ସେ ରାସ୍ତାକୁ, ସେ କାମକୁ ଆଉ ସେ ବିଷୟକୁ ସମ୍ପୂର୍ଣ୍ଣ ତ୍ୟାଗ କରିକି ଭୁଲି ଯାଇକି ସମ୍ପୂର୍ଣ୍ଣ ଭାବରେ ପିତାଙ୍କ ନିକଟକୁ ଫେରି ଆସିଲା। ମୁଁ ଆଜି କହିବା ପାଇଁ ଇଚ୍ଛା କରୁଅଛି, ଦୁର୍ବଳତା ଏ ପ୍ରକାର ଜୀବନରେ ଅଛି, ତାହେଲେ ଗୋଟିଏ ବିଷୟ କହେ, ପ୍ରଭୁଙ୍କ ନିକଟକୁ ଫେରନ୍ତୁ, ପ୍ରଭୁଙ୍କର ପାଦ ତଳେ ଫେରନ୍ତୁ, ପ୍ରଭୁଙ୍କୁ କୁହନ୍ତୁ, ଏହି ଗୁପ୍ତ ରୋଗରୁ ମୋତେ ରକ୍ଷା କର, ଏହି ପାପ ବିଷୟଠାରୁ ମୋତେ ସୁରକ୍ଷା ଦିଅ, ରକ୍ଷା କର, ଉଦ୍ଧାର କର। ତୁମ ବିହୁନି ମୁଁ ଉଦ୍ଧାର ପ୍ରାପ୍ତ ହେଇପାରିବି ନାହିଁ, ରକ୍ଷା ପାଇପାରିବି ନାହିଁ। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରିବେ। ପ୍ରଭୁ ଆପଣମାନଙ୍କୁ ନିଶ୍ଚୟ ସାହାଯ୍ୟ କରିବେ। ଯେପରି ଅପବ୍ୟୟୀ ପୁତ୍ରକୁ ନିଜର ପିତା ଆଲିଙ୍ଗନ କଲେ, ସାହାଯ୍ୟ କଲେ, ଗ୍ରହଣ କଲେ, ଆପଣଙ୍କୁ ପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିବେ। ଆଉ ସେ ଏହି ପ୍ରକାର କାର୍ଯ୍ୟଠାରୁ, ଗୁପ୍ତ ରୋଗଠାରୁ, ଗୁପ୍ତ ପାପଠାରୁ ଆପଣଙ୍କୁ ମୁକ୍ତ କରିବେ। ଏଣୁ ପ୍ରିୟ ଈଶ୍ୱରଙ୍କର ଭାଇମାନେ, ଆପଣଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଫେରନ୍ତୁ, ଅନୁତାପ କରନ୍ତୁ। ଏହା କରିବା ଭୁଲ, ଏହା ଜୀବନ ପାଇଁ ବିପଦଜନକ, ଜୀବନ ପାଇଁ ହିତଜନକ ନୁହଁ, ଜୀବନ ପାଇଁ ଖରାପ ବିଷୟ ଅଟେ। ଏଣୁ ଏତିକି ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଆଶୀର୍ବାଦ କରନ୍ତୁ। ଆମେ ପଦେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦେଉଛି। ପ୍ରିୟ ମୋର ଭାଇମାନଙ୍କୁ ତୁମ ହସ୍ତରେ ଦେଉଛି। ଯେତେ ଯୁବାପିଢ଼ି ପ୍ରଭୁଙ୍କ ଯୁବକମାନେ ଅଛନ୍ତି, ଯୌବନର ଅଭିଶାପ, ଯୌବନର ଅଭିଳାଷ, ଯୌବନର ତୃଷା, ଯୌବନର କ୍ଷୁଧା ମନୁଷ୍ୟକୁ ତଳକୁ ଖସାଇ ଦିଏ। ଏମାନଙ୍କ ପ୍ରଭୁ ବେଳେବେଳେ ଶରୀର କଥା ମାନେ ଯୁବାମାନେ ଗୁପ୍ତ ସ୍ଥାନର, ଗୁପ୍ତ ଜାଗାର, ଗୁପ୍ତ ବିଷୟରେ ପ୍ରଭୁକୁ ବିଭିନ୍ନ ପ୍ରକାର ଛବି, ବିଭିନ୍ନ ପ୍ରକାର ଚିନ୍ତା ନେଇକି ହୋ ପ୍ରଭୁ ନିଜର ପବିତ୍ରତାକୁ ନଷ୍ଟ କରିବାରେ ଥାଆନ୍ତି। ଏ ପ୍ରକାର ଯୁବକମାନଙ୍କୁ ମୁଁ ପ୍ରାର୍ଥନା କରୁଛି, ଯୀଶୁଙ୍କ ନାମରେ ଏମାନଙ୍କୁ ଉଦ୍ଧାର କର, ସେ ରୋଗରୁ, ସେ ପାପରୁ, ସେ ପ୍ରକାର କାର୍ଯ୍ୟଠାରୁ ମୁକ୍ତ ଦିଅ ବୋଲି ପ୍ରାର୍ଥନା କରୁଛି। ଗୌରବ ମହିମା ତୁମରି ହେଉ, ଯୀଶୁଙ୍କ ନାମରେ ମାଗିଲି, ଆମେନ୍। God bless you.